ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡସଫଳତା। ଜରଡ଼ ଗ୍ରାମ ନିକଟରୁ 5 ଜଣ ଡକାୟତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଥିବା ବେଳେ ସେମାନଙ୍କ ପାଖରୁ ଏକ ବନ୍ଧୁକ, ଖଣ୍ଡା, ଲଙ୍କାଗୁଣ୍ଡ ସ୍ପ୍ରେ, କାର୍, ମୋଟର ସାଇକେଲ ଭଳି ଅନେକ ମରଣାସ୍ତ୍ରକୁ ପୋଲିସ ଜବତ କରିବାରେ ସଫଳ ହୋଇପାରିଛି। ତେବେ ଗତ କିଛି ଦିନ ତଳେ କବିସୂର୍ଯ୍ୟନଗର ଜରଡ଼ ବ୍ୟାଙ୍କ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏମାନେ ବିଫଳ ହୋଇଥିବା ବେଳେ ଗତକାଲି ରାତିରେ ହିଞ୍ଜିଳି ଥାନା ଗଣ୍ଡଳା ଗାଁର ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ମାଡ଼ି ବସିଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି ମାମଲା ଥିବା ମଧ୍ୟ ସୂଚନା ମିଳିଛି। ଏମିତିକି ଗତ 2020 ମସିହାରେ ପୁରୁଷୋତ୍ତମପୁର ସହରରୁ 8 କିଲୋ ସୁନା ଲୁଟ୍ ଘଟଣାରେ ଏମାନଙ୍କ ହାତ ଥିବା ମଧ୍ୟ ଖବର ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।